ପାକିସ୍ତାନ ଭାରତ ମ୍ୟାଚ୍ ଏବଂ ପାକିସ୍ତାନର ଯେଉଁଭଳି ଲଜ୍ଜାଜନକ ପରାଜୟ ହୋଇଛି, ସେଠି ସାରା ବିଶ୍ୱ ଦେଖିଛି। ହାଇ ଭୋଲ୍ଟେଜ୍ ଟକ୍କର ଥିଲା, କିନ୍ତୁ ଗୋଟିଏ ପଟେ ଏକତରଫା ଭଳି ମ୍ୟାଚ୍ ହେଲା। ଗୋଟେ ପଟେ ଏକତରଫା ଭଳି ଏ ମ୍ୟାଚ୍ ବେଳେ ଅନେକ ଚିତ୍ର ଦେଖିବାକୁ ମିଳୁଛି ଏବଂ ତାର ବିକଳ୍ପ ପରବର୍ତ୍ତୀ ସମୟରେ ପାକିସ୍ତାନରେ ଦେଖିବାକୁ ମିଳୁଛି। ପାକିସ୍ତାନର ଫ୍ୟାନ୍ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଉଗ୍ର ରୂପ ଧାରଣ କରିଛନ୍ତି, ନିଜ ଦେଶର ଟିମ୍କୁ ହିଁ ସମାଲୋଚନା କରିଛନ୍ତି, ନିଜର ସରକାରକୁ ସମାଲୋଚନା କରିଛନ୍ତି। ଏ ଚିତ୍ର ଦେଖନ୍ତୁ, କିଛି ଚିତ୍ର ଆପଣଙ୍କୁ ଦେଖାଉଛି ଯେ ଗୋଟିଏ ପଟେ ବର୍ଥଡେ ସେଲିବ୍ରେସନ ଚାଲିଥିଲା, ଜନ୍ମଦିନ ଦିବସ ଏଠି ଫିକା ପଡ଼ିଛି ଏବଂ ଏଠି କେକ୍କୁ ମଧ୍ୟ ନଷ୍ଟ କରିଦିଆଯାଇଛି। କାରଣ ହେଉଛି ଯେ ଭାରତଠୁ ମ୍ୟାଚ୍ ପାକିସ୍ତାନ ହାରିଗଲା। ଏବଂ ଅନ୍ୟ ଏକ ଚିତ୍ର ଦେଖନ୍ତୁ, ଏବଂ ଇଏ ପରାଜୟ ପରେ ନିଜ ଟିଭିକୁ ଭାଙ୍ଗିଛନ୍ତି ପାକିସ୍ତାନ ଫ୍ୟାନ୍ ଏବଂ ପାକିସ୍ତାନ ଫ୍ୟାନ୍ କହିଛନ୍ତି, ଭାରତଠାରୁ କୌଣସି ଗୁଣରେ ପାକିସ୍ତାନ କେବେ ବି ଜିତିପାରିବ ନାହିଁ। ସବୁବେଳେ ଏଭଳି ଗୋଟିଏ ଚିତ୍ର ନିରାଶ ଆଣିଥାଏ। କିନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ଏଭଳି କ୍ଷେତ୍ରରେ ଆଉ ଗୋଟିଏ ଚିତ୍ର ହେଉଛି ଯେ ପ୍ରଶଂସକମାନେ ମ୍ୟାଚ୍କୁ ଉପଭୋଗ କରୁଥିଲେ। କିଛି ସମୟ ପରେ ଲାଗିଥିଲା ଯେ ପାକିସ୍ତାନ ବଦଲା ନେବ, କିନ୍ତୁ ସେହି ବଦଲା ପୁରା ହୋଇପାରି ନାହିଁ। ସେହି ବଦଲା ପାକିସ୍ତାନକୁ ନିରାଶାଜନକ ଦେଇଛି। ଏବଂ ଅନ୍ୟ ଏକ ପ୍ରାର୍ଥନା ମଧ୍ୟ କରିଛନ୍ତି ଅନେକ ଫ୍ୟାନ୍, କିନ୍ତୁ ଏହାପରେ ମଧ୍ୟ ପାକିସ୍ତାନ ସେଭଳି କିଛି କମାଲ କରି ଦେଖାଇନି। ଅନେକ ଫ୍ୟାନ୍ ଚିନ୍ତାରେ ଅଛନ୍ତି, ଏହାପରେ ମଧ୍ୟ କୌଣସି ପ୍ରକାର ଚିତ୍ରରେ ପରିବର୍ତ୍ତନ ଆସିନି। ପାକିସ୍ତାନ ଖେଳାଳି ନିଜ ଦେଶକୁ ଯେଉଁଭଳି ନିରାଶା ଦେଇଛନ୍ତି, ତାହା ବୋଧହୁଏ ଇତିହାସରେ ଆଉ ଏକ ବଡ଼ ଉଦାହରଣ। ପରବର୍ତ୍ତୀ ଖବର ନଜର ପକାଇବା ଯେ ଏଭଳି ଗୋଟିଏ କଥା ଯେ ଭାରତ ସମ୍ମୁଖରେ ପାକିସ୍ତାନ ନିରାଶାଜନକ ପ୍ରଦର୍ଶନ କରିବା ପଛର ଅନେକ କିଛି କାରଣ ରହୁଛି। ଯେ ଇଏ କାରଣ ହେଉଛି, ଅନେକ କିଛି କାରଣ ରହୁଛି ଯେ ପାକିସ୍ତାନର ପ୍ରସ୍ତୁତି ନାହିଁ। ପାକିସ୍ତାନ ଭାରତ ସପକ୍ଷରେ ଯେତେବେଳେ ମ୍ୟାଚ୍ ଖେଳେ, ଭାରତ ସହିତ ଯେତେବେଳେ ମ୍ୟାଚ୍ ଖେଳେ, ସେତେବେଳେ ମଧ୍ୟ ଅନେକ କିଛି ବଦଳିଯାଏ କି ପାକିସ୍ତାନ ନିଜର ଯେଉଁ ସାହସିକତା ସ୍ଥିତି ଦେଖାଏ, ତାପରେ ସବୁକିଛି ଚିତ୍ର ବଦଳିଯାଏ କି, ଏଭଳି ଅନେକ କିଛି କଥା ଦେଖିବାକୁ ମିଳେ। କିନ୍ତୁ ଏବେ ମୁହଁ ଦେଖାଇବା ମଧ୍ୟ ପାକିସ୍ତାନ ପାଇଁ ଅନେକ ଜଟିଳତା ଦେଖିବାକୁ ମିଳୁଛି। ନିଜ ଦେଶର ଜନତାଙ୍କୁ ଷ୍ଟାର ବୋଲାଉଥିବା କ୍ରିକେଟରମାନେ ମୁହଁ ଦେଖାଇ ପାରୁନାହାନ୍ତି। ଭାରତଠାରୁ ପରାଜୟ ପରେ ପାକିସ୍ତାନର ପ୍ରତିକ୍ରିୟା ରହିଛି ଯେ କାହିଁକି ଏ ମୁହଁ ନ ଦେଖାଇବା ଭଳି ସ୍ଥିତି ରହିଛି। କାରଣ ହେଉଛି ଯେ ହାରିବା ଗୋଟିଏ ପ୍ରକାର ଥାଏ, କିନ୍ତୁ ଏଭଳି ହାରିବା ପାକିସ୍ତାନ ପାଇଁ ଲଜ୍ଜାଜନକ ହାରିବା। ନିଜ ଦେଶରେ ହିଁ ସେମାନଙ୍କ ପାଇଁ ଗୋଟିଏ ଉଚ୍ଚ ପଦବୀରୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ସମ୍ମାନଜନକ ସ୍ଥିତିରେ ଥିଲେ, ତାଠୁ ଢେର ତଳକୁ ଖସିଛନ୍ତି। ପାକିସ୍ତାନର ପ୍ରଶଂସକଙ୍କ ମୁହଁରେ କ୍ରୋଧ ଅଛି, ମନରେ କ୍ରୋଧ ଅଛି, ଉତ୍ତେଜନାପୂର୍ଣ୍ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ପରାଜୟ ପରେ ପାକିସ୍ତାନୀ କ୍ରିକେଟ ପ୍ରେମୀମାନେ ଅତ୍ୟନ୍ତ ନିରାଶ ହୋଇପଡ଼ିଥିଲେ। ଅନେକ ସ୍ଥାନରେ ପ୍ରଶଂସକମାନେ ଟିଭି ଭାଙ୍ଗିଥିବା ଦେଖିବାକୁ ମିଳୁଛି। ପୂର୍ବତନ ଖେଳାଳିଙ୍କୁ ସମାଲୋଚନା କରିଛନ୍ତି ଜୋରଦାର। ଶୋଏବ ଅଖ୍ତର, ମହମ୍ମଦ ୟୁସୁଫ ଏବଂ ସାହିଦ ଆଫ୍ରିଦିଙ୍କ ଭଳି ପୂର୍ବତନ ଖେଳାଳିମାନେ ମଧ୍ୟ ଜୋରଦାର ସମାଲୋଚନା କରିଛନ୍ତି ମ୍ୟାଚ୍ରେ ସାମିଲ ହୋଇଥିବା ଟିମ୍ରେ ରହିଥିବା ସଦସ୍ୟମାନଙ୍କୁ। ଏହି ତାରକା ଖେଳାଳିମାନେ ଦଳର ପ୍ରଦର୍ଶନକୁ କଡ଼ା ସମାଲୋଚନା କରିଛନ୍ତି। ଶୋଏବ ଅଖ୍ତର ଏହାକୁ କ୍ଲବ ସ୍ତରୀୟ କ୍ରିକେଟ ବୋଲି କହିଛନ୍ତି ଏବଂ ମହମ୍ମଦ ୟୁସୁଫ ଏହାକୁ ପାକିସ୍ତାନ କ୍ରିକେଟର ଏକ କଳା ଅଧ୍ୟାୟ ବୋଲି ବର୍ଣ୍ଣନା କରିଛନ୍ତି। ବାବର ଏବଂ ଶାହିନକୁ ବାଦ ଦେବାକୁ ଏମାନେ ଦାବି କରିଛନ୍ତି। ଏମାନେ କହିଛନ୍ତି ଯେ ଏଭଳି ଖେଳାଳି ଦଳରେ ରହିବା ଅନୁଚିତ ଅଟେ। ଖରାପ ପ୍ରଦର୍ଶନ ପାଇଁ ବାବର ଆଜମ, ଶାହିନ ଆଫ୍ରିଦି ଏବଂ ସାଦାବ ଖାନଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ଦଳରୁ ବାଦ ଦେବା ପାଇଁ ମଧ୍ୟ ଅନେକ ଦାବି କରିଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି। ସୋସିଆଲ ମିଡିଆରେ ଅନେକ କିଛି ସମାଲୋଚନାର ଚିତ୍ର ଆସିଛି। କାହିଁକି ନା ପାକିସ୍ତାନ ହଠାତ୍ ଭାରତ ସାମ୍ନାକୁ ଗଲେ ହେଉଛି କ'ଣ ପାକିସ୍ତାନକୁ? ପାକିସ୍ତାନ ଦଳକୁ ସୋସିଆଲ ମିଡିଆରେ ପ୍ରବଳ ମିମ୍ସର ଶିକାର ହେବାକୁ ପଡ଼ିଛି, ଟ୍ରୋଲିଂର ସାମ୍ନା କରିବାକୁ ପଡ଼ିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଚେୟାରମ୍ୟାନ୍ ମହସିନ ନକଭିଙ୍କ ଉପରେ ମଧ୍ୟ ପ୍ରବଳ ଚାପ ଅଛି ଏବଂ ପରାଜୟ ପାଇଁ ତାଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଟି20 ବିଶ୍ୱକପ୍ ମ୍ୟାଚ୍ରେ ଭାରତଠାରୁ 61 ରନ୍ରେ ହାରିବା ପରେ ପାକିସ୍ତାନରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଘଟିଛି। ଟିଭି ଭାଙ୍ଗିବାରେ ରେକର୍ଡ କରିଥାଏ ପାକିସ୍ତାନ ଯେତେବେଳେ ଭାରତ ସପକ୍ଷରେ ମ୍ୟାଚ୍କୁ ହାରିଥାଏ। ଭାରତ ଯେତେବେଳେ ଭାରତ ବିପକ୍ଷରେ ଖେଳେ ମ୍ୟାଚ୍, ଭାରତ ଯେତେବେଳେ ମ୍ୟାଚ୍ ଜିତେ ଏବଂ ବଡ଼ ବ୍ୟବଧାନ ରହିଥାଏ, ସେତେବେଳେ ପାକିସ୍ତାନରେ ଏଭଳି ପ୍ରତିକ୍ରିୟା ନୂଆ ନୁହଁ। କିନ୍ତୁ ଏବେ ଟିଭି ଭାଙ୍ଗିବାରେ ରେକର୍ଡ କୁହାଯାଉଛି ପାକିସ୍ତାନୀ ଗଣମାଧ୍ୟମରେ ଅନେକ ସ୍ଥାନରେ ଟିଭି ଭାଙ୍ଗିଛି। ପରାଜୟ ପରେ ଅନେକ ପାକିସ୍ତାନୀ ପ୍ରଶଂସକ ରାଗରେ ନିଜ ଘରର ଟେଲିଭିଜନକୁ ଭାଙ୍ଗୁଥିବାର ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ପେଶାୱାର ୱାକର ଆଜମ ନାମକ ଜଣେ ବ୍ୟକ୍ତି ବ୍ୟାଟ୍ରେ ନିଜ ଟିଭିକୁ ଭାଙ୍ଗିଛନ୍ତି, ଯେଉଁ ଚିତ୍ର ଆପଣଙ୍କୁ ଦେଖେଇଲି। ଏବଂ ଅନେକ କିଛି ଚିତ୍ର ଦେଖିବାକୁ ମିଳୁଛି ଷ୍ଟାଡିୟମରେ। ଯେତେବେଳେ ଦର୍ଶକ ରହିଥିଲେ, ପାକିସ୍ତାନୀ ଫ୍ୟାନ୍ ମାନେ ମ୍ୟାଚ୍ରୁ ଉଠି ପଳାଇଥିଲେ। କଲମ୍ବୋରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ପାକିସ୍ତାନର ଏଭଳି ପ୍ରଦର୍ଶନ ରହିଥିଲା ଯେ ମ୍ୟାଚ୍ରେ ରହିଥିବା ପ୍ରଶଂସକ ଫ୍ୟାନ୍ ମାନେ ଗ୍ୟାଲେରୀ ଷ୍ଟାଡିୟମ ଛାଡ଼ି ଦେଇଥିଲେ। ଶେଷ ହେବା ପୂର୍ବରୁ ହିଁ ଷ୍ଟାଡିୟମ ଛାଡ଼ି ବାହାରକୁ ଚାଲି ଯାଇଥିଲେ। କହିଥିଲେ ଯେ ସେମାନଙ୍କର ଟଙ୍କା, ଟିକେଟ୍ କିଣିଥିବା ଅର୍ଥ ଏଠି ଅପଚୟ ହୋଇଛି, ବର୍ବାଦ ହୋଇଛି ତାଙ୍କ ପଇସା। ପାକ୍ ଖେଳାଳିକୁ ଜୋରଦାର ସମାଲୋଚନାର ଶିକାର ହେବାକୁ ପଡ଼ିଛି।
ପାକିସ୍ତାନୀ ଜନତା, ପୂର୍ବତନ ଖେଳାଳିମାନେ ବାବର ଆଜମ ଏବଂ ଅନ୍ୟ ବରିଷ୍ଠ ଖେଳାଳିଙ୍କୁ ଦଳରୁ ବାଦ ଦେବା ପାଇଁ ଦାବି କରିଛନ୍ତି। ପ୍ରଶଂସକମାନେ କହିଛନ୍ତି ଯେ ଦଳ ଦେଶ ପାଇଁ ନୁହେଁ, ବରଂ କେବଳ ନିଜ ପାଇଁ ଖେଳୁଛନ୍ତି ଏମାନେ। ପିସିବିର ଚେୟାରମ୍ୟାନ୍ ଯିଏ ଅଛନ୍ତି ମୋହସିନ ନକଭି, ଯିଏକି ନଖରା ମଧ୍ୟ ଦେଖେଇବାର ଉସ୍ତାଦ, ସେ ମଧ୍ୟ ପ୍ରବଳ ସମାଲୋଚନାର ଶିକାର ହୋଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବିର ଚେୟାରମ୍ୟାନ୍ ମୋହସିନ ନକଭିଙ୍କୁ ପ୍ରବଳ ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। ପରାଜୟ ପାଇଁ ତାଙ୍କ ପରିବାର, ତାଙ୍କର ପରିଚାଳନାକୁ ମଧ୍ୟ ଦାୟୀ କରାଯାଇଛି। ପରିବାର ଲୋକେ ଘରୁ ବାହାରକୁ ବାହାରି ନାହାନ୍ତି ଏବଂ ସ୍ଥାନୀୟ ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି। ପାକିସ୍ତାନ ବିରୋଧରେ ଭାରତର ଯେଉଁ ପ୍ରଦର୍ଶନ, ତା ଉପରେ ନଜର ପକାନ୍ତୁ। ଭାରତ 7 ୱିକେଟ୍ରେ ପ୍ରଥମେ 20 ଓଭରରେ 175 ରନ୍ କରିଥିଲା। ଇଶାନ କିଷାନ 77 ରନ୍ ଖେଳିଥିଲେ ଏବଂ 40 ବଲ୍ରେ 10 ଚୌକା ରହିଥିଲା, 3ଟି ଛକା ରହିଥିଲା। ସୂର୍ଯ୍ୟକୁମାର ଯାଦବ 29 ବଲ୍ରେ 32 ରନ୍ କରିଥିଲେ। ଭାରତରେ ଦମଦାର ପ୍ରଦର୍ଶନ ସବୁଦିନ ପାଇଁ ମନେ ରହିବ ପାକିସ୍ତାନ ଆଗରେ ମ୍ୟାଚ୍କୁ। ଏବଂ କିନ୍ତୁ ଭାରତ ଆଗରେ ପାକିସ୍ତାନ ତିଷ୍ଠି ପାରିନଥିଲା। ପାକିସ୍ତାନ 114ରେ ଅଲ୍ ଆଉଟ୍ ହୋଇଥିଲା, 10 ୱିକେଟ୍ ହରାଇଥିଲା। 18 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଏବଂ ଉସ୍ମାନ ଖାନ 34 ବଲ୍ରେ 44 ରନ୍ କରିଥିଲେ। ଶାହିନ ଆଫ୍ରିଦି 19 ବଲ୍ରେ 23 ରନ୍ କରିଥିଲେ। କିନ୍ତୁ ଏତିକି ଚ୍ୟାଲେଞ୍ଜ ନୂଆ ନୁହଁ। ପାକିସ୍ତାନ ଏ ବିଶ୍ୱକପ୍ରେ ସାମିଲ ତ ହୋଇଛି ଅନେକ ବାଦ ବିବାଦ ପରେ, କିନ୍ତୁ ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜ ଅଛି। ପାକିସ୍ତାନ ପାଇଁ କରବା ମର ସ୍ଥିତି ଅଛି ଏବେ। ଭାରତଠାରୁ ହାରିବା ପରେ ପାକିସ୍ତାନ ପାଇଁ କରବା ମର ସ୍ଥିତି ଅଛି। ସୁପର 8ରେ ପହଞ୍ଚିବାକୁ ହେଲେ ପରବର୍ତ୍ତୀ ମ୍ୟାଚ୍ ନାମ୍ବିଆ ଠାରୁ ଜିତିବା ଅତ୍ୟନ୍ତ ଜରୁରୀ ପାକିସ୍ତାନ ଟିମ୍କୁ ଏବଂ ଏହି ମ୍ୟାଚ୍ 18 ଫେବୃଆରୀରେ ହେବ। ନାମ୍ବିଆ ସହିତ ଲଢ଼ିବ ପାକିସ୍ତାନ। ଅପରାହ୍ନ 3ଟା ସମୟ ସିଂହଳୀ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ କଲମ୍ବୋରେ ଖେଳାଯିବ ମ୍ୟାଚ୍। ଯଦି ପାକିସ୍ତାନ ଏହି ମ୍ୟାଚ୍ ହାରିଯାଏ, ତେବେ ବିଶ୍ୱକପ୍ରୁ ବାଦ ପଡ଼ିବେ। କିନ୍ତୁ ଭାରତ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳିଛି ପାକିସ୍ତାନ, ବିଶ୍ୱ ଦରବାରରେ ଅଧିକ ଟିକେଟ୍ ବିକ୍ରି ହୋଇଥାଏ। ଶ୍ରୀଲଙ୍କାରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଯେଉଁଭଳି ଲଜ୍ଜାଜନକ ସ୍ଥିତିରେ ପହଞ୍ଚି ହାରିଛି, ତାହା ବିଶ୍ୱରେ ମଧ୍ୟ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।